ଫାଲ୍ଗୁନ ମାସରେ ବା ଯେଉଁଟାକୁ ଆପଣମାନେ କହୁଛନ୍ତି ଫଗୁଣ ମାସ, ଫାଲ୍ଗୁନ ମାସରେ ସଜନା ଛୁଇଁ ଖାଇବା ଭଲ ନୁହଁ। ଏବଂ ଚୈତ୍ର ମାସରେ କନ୍ଦମୂଳ ଖାଇବା ଭଲ ନୁହଁ। ପ୍ରିୟ ଭକ୍ତ ବନ୍ଧୁମାନେ, ବର୍ଷଟି 12 ମାସ, 12 ମାସରେ ପ୍ରତ୍ୟେକ ମାସରେ ଆମେ କେମିତି ଚଳିବା କ'ଣ ପୁରାତନ ଲୋକମାନେ କହିଛନ୍ତି ଆଜ୍ଞା। ହଁ, ପୁଷେ ଖଇ, ମାଘେ ଦହି, ଚୈତେ ପଣା, ଠାକୁର ପିଅନ୍ତି ନବାତ ପଣା। ପୁଷୁ ମାସରେ ଖଇ ଖାଇବା ଭଲ, ମାଘ ମାସରେ ଦହି ଖାଇବା ଭଲ। ପୁଷେ ଖଇ, ମାଘେ ଦହି, ଆଉ ଚୈତ୍ର ମାସରେ ପଣା ପିଇବା ଭଲ, ଦେହ ପାଇଁ ଭଲ। କିନ୍ତୁ ଆଉ ଗୋଟିଏ କଥା କହୁଛି, ଫାଲ୍ଗୁନ ମାସରେ ବା ଯେଉଁଟାକୁ ଆପଣମାନେ କହୁଛନ୍ତି ଫଗୁଣ ମାସ, ଫାଲ୍ଗୁନ ମାସରେ ସଜନା ଛୁଇଁ ଖାଇବା ଭଲ ନୁହଁ। ଏବଂ ଚୈତ୍ର ମାସରେ କନ୍ଦମୂଳ ଖାଇବା ଭଲ ନୁହଁ। ମନେ ରଖିଥିବେ, ଫାଲ୍ଗୁନ ମାସରେ ସଜନା ଛୁଇଁ ଏବଂ ଚୈତ୍ର ମାସରେ କନ୍ଦମୂଳ, ଏ ଯୋଡ଼ିକ ଖାଇଲେ ଦେହ ପାଇଁ କ୍ଷତିକାରକ ହେଇଥାଏ। ଏବଂ ପୁଷ ମାସରେ ଖଇ ଖାଇବା ଉଚିତ, ମାଘ ମାସରେ ଦହି ଖାଇବା ଉଚିତ, ଚୈତ୍ର ମାସରେ ପଣା ପିଇବା ଉଚିତ। ପାଳନ କଲେ ମଙ୍ଗଳ ହେବ।